ତାଳଚେର ପରିବହନ ବିଭାଗ କାର୍ଯ୍ୟାଳୟର ଟିଆଇ ଟ୍ରାଫିକ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରା କାରରେ ଟଙ୍କା ନେଇ ତାଳଚେରରୁ ନିଜ ଘର ଅସ୍ତରଙ୍ଗକୁ ଯାଉଥିବା ବେଳେ ଆଜି ହଠାତ୍ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିବା ଘଟଣାରେ ସମଗ୍ର ତାଳଚେର ଅଞ୍ଚଳରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ତେବେ ଏହାପରେ କାହା ପାଳି ପଡ଼ିବ ତାହା ଦେଖିବାକୁ କେବଳ ବାକି ରହିଛି। ଘଟଣାରୁ ପ୍ରକାଶ ଯେ ଶ୍ରୀ ବେହେରା ଦୀର୍ଘ ବର୍ଷ ହେବ ତାଳଚେର ପରିବହନ କାର୍ଯ୍ୟାଳୟ ରହି ରାସ୍ତାରେ ଗାଡ଼ି ଚେକିଂ, ଗାଡ଼ିର କାଗଜପତ୍ର ଇତ୍ୟାଦି ତନଖିବା, ଓଭରଲୋଡିଂ, ସିଟ୍ ବେଲ୍ଟ, ମଦ୍ୟପ ଗାଡ଼ି ଚାଳକ ଏବଂ ଛୋଟ ବଡ଼ ଯାନବାହନ ତନଖି କରିଥାନ୍ତି। ଏଥିମଧ୍ୟରୁ କେତେକ ଗାଡ଼ିକୁ ମୋଟା ଅଙ୍କର ଟଙ୍କା ନେଇ ଦଲାଲ ମାଧ୍ୟମରେ ଛାଡ଼ି ଦେଉଥିବା ବେଳେ କିଛି ହାତଗଣତି ଗାଡ଼ିକୁ ଫାଇନ୍ କରି ନିଜର ବାହା ବାହା ପଦ ନେଇଥାନ୍ତି ବୋଲି ଅଭିଯୋଗ ହୋଇଥାଏ। ଶ୍ରୀ ବେହେରା ରାସ୍ତା ଉପରେ ଚେକିଂ କାର୍ଯ୍ୟ ସମୟରେ ଏଠିକାର ଜଣାଶୁଣା ଦଲାଲମାନଙ୍କୁ ସାଙ୍ଗରେ ନେଇ ଉକ୍ତ ଚେକିଂ କାର୍ଯ୍ୟ କରିଥାନ୍ତି ବୋଲି କୁହାଯାଉଛି। ଏଭଳି ଜଣେ ଅଧିକାରୀଙ୍କୁ ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଘଟଣା ତାଳଚେରବାସୀଙ୍କୁ ଚକିତ କରିଛି ଏବଂ ପରିବହନ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ତାଳଚେର ପବିତ୍ର ମୋହନ ଛକ ନିକଟରେ ମହାଦେବ ବିହାର କଲୋନୀରେ ଘର ଭଡ଼ା ରହି ଆସୁଥିଲେ। ତେବେ ଭିଜିଲାନ୍ସ କୁଆଡ଼େ ତାଙ୍କ ଭଡ଼ା ଘରୁ ନଗଦ 3 ଲକ୍ଷ ଟଙ୍କା, ଗାଡ଼ିରୁ 11 ଲକ୍ଷ ଏବଂ ନିଜସ୍ୱ ଘରୁ 10 ଲକ୍ଷ ଟଙ୍କା, ସର୍ବମୋଟ ବିଡ଼ା ବିଡ଼ା 500 ଟଙ୍କିଆ 25 ଲକ୍ଷ ଟଙ୍କା ଜବତ କରିଥିବା କୁହାଯାଉଛି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।